The purpose of this big concourse is not to repeat this.
ଆମ ଅନୁଷ୍ଠାନ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛି, ସେହି ଉତ୍ସବରେ ଉପସ୍ଥିତ ଥିବା ଆମର ଅଧ୍ୟକ୍ଷ ମହୋଦୟ,
Campus. Whereas his number was 2 in the academic session of 2021 and 22.
Jayant, the principal of the school, press members, my friends sitting there, Pratap Babu and others, talented chaps who have
ସିବିଏସଇ ପରୀକ୍ଷାରେ ଉତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସାଲେପୁର ପବ୍ଲିକ ସ୍କୁଲ ତରଫରୁ ଚଳିତ ବର୍ଷ All India Secondary School Exam 2023ରେ ସ୍କୁଲର ସର୍ବାଧିକ ନମ୍ବର ରଖିଥିବା ଗାର୍ଗୀ ମହାରଣା 97.2%, ତାଙ୍କ ସହ ଛଅ ଜଣ କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମେ ରୁଦ୍ର ପ୍ରତାପ ପାତ୍ର, ଦୁଇ ବିରଞ୍ଚି ନାରାୟଣ ଦାସ, ତିନି ଋତୁଶ୍ରୀ ଋତୁପୂର୍ଣ୍ଣା 96%, ଶ୍ରେୟାସ ଦାସ ଚାରି, ତୃଷ୍ଣା ମହାନ୍ତି ପାଞ୍ଚ, ଅଭିଲିପ୍ସା ସେନାପତି 95%, ଛଅ 95%ରୁ ଉର୍ଦ୍ଧ୍ୱ ଏବଂ 16 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବାରୁ ସେମାନଙ୍କୁ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜୟନ୍ତୀ ମିଶ୍ରଙ୍କ ନେତୃତ୍ୱରେ ସାଲେପୁର ନିକଟସ୍ଥ ଶାନ୍ତି ପ୍ୟାଲେସ ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ବିଦ୍ୟାଳୟକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦୀର୍ଘ 20 ବର୍ଷ ଧରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଉଦ୍ଦେଶ୍ୟ ହେଲା, ମୁଁ ଅତି ସିନସିୟରଲି ଚାହେଁ ଯେ spread of English education in the locality. ମୁଁ ଚାହେଁ ଆମମାନଙ୍କର ଅବସର ପରେ, ଆମମାନଙ୍କର ଅନୁପସ୍ଥିତିରେ ପରବର୍ତ୍ତୀ ପିଢ଼ି ଇଂରାଜୀ ଶିକ୍ଷା ଯେମିତି ଭଲକରି କରନ୍ତୁ, ଇଂରାଜୀ ଶିକ୍ଷକ ବହୁତ ତିଆରି ହୁଅନ୍ତୁ ଏବଂ ଇଂରାଜୀର ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଯାହାଦ୍ୱାରା କି ପିଲାମାନେ ଭବିଷ୍ୟତରେ ଚାକିରି ବା ବୃତ୍ତିଗତ କ୍ଷେତ୍ରରେ ଅଧିକ ଅଧିକ ଉନ୍ନତି କରିବେ। ଏ ହେଉଛି ମୋର ନିର୍ଦ୍ଦିଷ୍ଟ ଆଶା। ସେଥିପାଇଁ ଏଠିକାର ମ୍ୟାଡ଼ାମ୍ ଜୟନ୍ତୀ ମ୍ୟାଡ଼ାମ୍ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିଲି, ଦୁଇ ପଦ କହିଲି, ପିଲାଙ୍କୁ ଦେଖିଲି, ପିଲାମାନେ ସୁନ୍ଦର କରିଛନ୍ତି ପରୀକ୍ଷାରେ। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ଆଶା କରୁଛି। ଏ ପିଲାମାନେ ଆହୁରି ଏମିତି ଭଲ କରନ୍ତୁ, ଏତିକି ମୋର ଆଶା ଭଗବାନଙ୍କ।
ହଁ, ମୁଁ ହେଉଛି ବିଷ୍ଣୁଚରଣ ପାତ୍ର, ରିଟାୟାର୍ଡ଼ ପ୍ରିନ୍ସିପାଲ୍, ଆଉ ଏଇ ଅନୁଷ୍ଠାନର ହେଉଛି ମୁଁ ପ୍ରେସିଡେଣ୍ଟ। ଆଉ ଆଜିର ଆମର ଯେଉଁ ଦଶମ ଶ୍ରେଣୀ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ତା ପାଇଁ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଆମେ ଆଜି ଆୟୋଜନ କରିଛୁ। ମୁଁ ଆଜି ବହୁତ ଖୁସି ଯେ ଆମ ପିଲାମାନେ ଦଶମ ପରୀକ୍ଷାରେ ବହୁତ ଭଲ ଭାବରେ ମାନେ ପାସ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏମାନେ ତାଙ୍କ ଭବିଷ୍ୟତ ଜୀବନରେ ଆହୁରି କୃତିତ୍ୱ ସହ ବିଭିନ୍ନ ଅନୁଷ୍ଠାନରେ କାମ କରନ୍ତୁ, ଏହା ହିଁ ମୁଁ ଆଶା କରୁଛି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଲ୍ଲବ ଚକ୍ରବର୍ତ୍ତୀଙ୍କ ସହ ମୁଖ୍ୟ ବକ୍ତା ଭାବେ ସାଲେପୁର ପବ୍ଲିକ ସ୍କୁଲର ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପାତ୍ର ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲୀପ କୁମାର ବରାଳ ଯୋଗଦାନ କରିଥିଲେ।
କେତେ ମାର୍କ ଆପଣଙ୍କର ରହିଥିଲା?
ବିଦ୍ୟାଳୟ କମିଟିର ସମସ୍ତ ସଦସ୍ୟ, ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 100% ଛାତ୍ର ଏବଂ ଛାତ୍ରୀଙ୍କ ମଧ୍ୟରୁ 99.9% ଛାତ୍ରଛାତ୍ରୀ ଏହି ସିବିଏସଇ 2023 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟ ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ରବି ମହାରଣା, ଗାର୍ଗୀ ମହାରଣାଙ୍କ ଫାଦର। ମୁଁ ବହୁତ ଖୁସି, ମୋ ଝିଅ ଆଜି ସାଲେପୁରର ନାଁ ଉଜ୍ଜଳ କରିଛି। ମୁଁ ଏମିତି ଆଶା କରୁଛି, ସାଲେପୁରର ନାଁ ଉଜ୍ଜଳ କରିବା ସହିତ ଆଗକୁ ଯେମିତି ଓଡ଼ିଶାର ନାଁ ଉଜ୍ଜଳ କରିବ। ସେ 97.2% mark ରଖି ହାଏଷ୍ଟ ସାଲେପୁରରେ
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।